ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ହେଲା ଗଣେଶ ପୂଜା ଆଉ ଏଇ ଗଣେଶ ପୂଜା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ତ ଦେଖିପାରୁଥିବେ, ମୁଁ ଆଜି ଗୋଟେ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇକି, ସଜବାଜ ହେଇକି। ଦେଖନ୍ତୁ, ମୁଁ ମେହେନ୍ଦି ବି ଲଗେଇଛି, ମାନେ ବହୁତ ମାନେ ଲଗେଇଛି ବହୁତ ବର୍ଷ ପରେ। କେତେ ବର୍ଷ ବି ହେବ, 3-4 ବର୍ଷ ପାଖାପାଖି ମୁଁ ଆଜି ମେହେନ୍ଦି ଲଗେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋ ହାତ। ହାତ କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ସଜବାଜ ବି ହେଇଯାଇଛି ଆଉ ସଜବାଜ ହେଇକି ପୁରା ରେଡ଼ି। ଆଉ ଆମ ଏ ଘରେ ଯେହେତୁ ଆଜି ଗଣେଶ ପୂଜା କରୁଛୁ, ତ ଆଗ ବର୍ଷ ଇଏ ଟିକେ ଛୋଟ ଥିଲା ତ ସିଧି, ସେଥିପାଇଁ କରିନଥିଲୁ। ଆଉ 2 ବର୍ଷ ହେଲାଣି ଆମେ କରୁଛୁ, ଆଉ ଏଇ ବର୍ଷ କରିଛୁ, କରିବୁ ପୂଜା। ମାନେ ହେଇନି, ଆମର ସଜାସଜି ଚାଲିଛି। ତ ଏଇ ଗଣେଶ ପୂଜା ଖୁସିରେ ମୁଁ ପୁରା ଫୁଲ୍ ଗୋଟେ କଟନ୍ ଶାଢ଼ୀ ପିନ୍ଧିଛି ନୂଆ, ଆଉ ପୁରା ସଜବାଜ ହେଇକି। ଦେଖୁଛନ୍ତି ତ, ମୁଁ ପୁରା ସଜବାଜ ହେଇଯାଇଛି ଆଜି ବେଶିକି। ଆଉ ଆମର ପୂଜା ହେବ ଆଜି, ଗଣେଶ ପୂଜା। ଆଉ ସ୍ଥିତି ସିଦ୍ଧି ଆମର ରେଡ଼ି ହେଇଯାଇଛି, କିନ୍ତୁ ସ୍ଥିତି ରେଡ଼ି ହେଇନାହିଁ। ସିଏ କାମ କରୁଛି, ସେ ତା ପାପା ସହିତ ହେଲ୍ପ କରୁଛି ତା ପାପାକୁ, ତା ପାପା ସହିତ ପୁରା ଲାଗି ପଡ଼ିଛି କାମରେ। ଆମ ସିଦ୍ଧି ଦେଖନ୍ତୁ, ସିଏ ପୁରା ରେଡ଼ି ହେଇଯାଇଛି ଗୋଟେ ଫ୍ରକ୍ ପିନ୍ଧିକି ଆସିଯାଇଛନ୍ତି। ଆଉ ମୁହଁ ଦେଖେଇନୁ, ପୂଜା କଲାବେଳେ ମୁହଁ ଦେଖେଇବୁ। ଆଉ ଏପଟେ ଦେଖନ୍ତୁ, ଏମିତି ଟିକେ ସଜା ହେଉଛି। ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ। ସାଙ୍ଗମାନେ, ଘରେ ପୂଜା ସରିଗଲା, ଏବେ ଜଷ୍ଟ କରିସାରିଲି ପୂଜା। ଆଉ ସ୍ଥିତି ବି ଡ୍ରେସ୍ ପିନ୍ଧିଦେଇଛି। ଆଜି ଦୁଇ ଜଣଙ୍କର ନୂଆ ଡ୍ରେସ୍ ଆସିନାହିଁ, ଏଇ ଡ୍ରେସ୍ ଗୁଡ଼ା ଅଛି ତ ଆଉ ଯାଇନୁ ବି ମାର୍କେଟ ଆଣିବା ପାଇଁ, ତ ସେଥିପାଇଁ ସେମାନେ ପୁରୁଣା ଦୁଇ ଜଣ ଯାକର, ଆଉ ନୂଆ ଡ୍ରେସ୍ ହେଇନି। ଆଉ ଜଷ୍ଟ ମୋର ପୂଜା ସରିଲା, ତାପରେ ଘର ପୂଜା ସରିଲା, ଏବେ ଏଇଠି ପୂଜା କରିବୁ ଆମେ। ଆଉ ସଜ ସବୁ ଆସିଛି। ଦେଖନ୍ତୁ, ଏଠି ଠାକୁରଙ୍କ ପାଇଁ ଲଡ଼ୁ ଆସିଛି, ଏଇଠି ନଡ଼ିଆ, କଦଳୀ, ନଡ଼ିଆ ତ କେତେ ଗୁଡ଼ା ଆସିଛି, କଦଳୀ, ଏଇଠି ଆପଲ୍, ଆଉ ଏଇଟା ସେ ଯେଉଁ ବଡ଼ କଦଳୀ ଆସେ ଖାଇବା ପାଇଁ ସେଇଟା ଆସିଛି। ଆଉ ଫୁଲ ତ ଦେଖିଲେ, ଆଉ ଏଇଠି ଆମ୍ବ ପତ୍ର, ଦୁବ, ଆଉ ଯାହା ସବୁ ଆସିବା କଥା ଏପଟେ ମିଳୁଛି, ସବୁ ଆସିଯାଇଛି। ଗୋଟେ ଛୋଟ ଲଡ଼ୁ ବି ଆସିଛି। ଆଉ ଆମର ୟାକୁ ଦେଖନ୍ତୁ, ୟା ପାଇଁ ସବୁବେଳେ ଲେଟ୍ ବି ହେଲାଣି, ଆଉ ଇଏ କିଛି କରେଇ ଦେଉନି, ତ ୟା ପାଇଁ ଆମକୁ ଜଗି ଜଗି ସବୁ କାମ କରିବା ପାଇଁ ପଡ଼ୁଛି। ମାମା, ଟିକେ ହାଇ କରିଦେଲ, ହାଇ କରିଦିଅ, ହାଇ କରିଦିଅ। ଏଇଠି ତ ସଜେଇକି ଏତିକି ଜିନିଷ ରଖିଛି। ବାପା ଝିଅ ଦୁଇଟା ବେଲୁନ ଫୁଲଉଛନ୍ତି ଯେ, ଆଉ ଇଏ ତାର କାମ କରୁଛି, ଯାହା ହଉ ଗୋଟେ କରୁଛି। ଏଇଟା ଦୁବ କେରା ବନଉଛି ଠାକୁରଙ୍କ ପାଖରେ ରଖିବା ପାଇଁ। ହଁ, ସେଟା ନା, ସେଟା ଫଟୋ ବସିବ। ନା, ସେମିତି କରନା। ଚାଲ, ମୁଁ ଯିବି, ଗୋଡ଼ ବାଜିବ ସିଆଡ଼େ।
ତ ସାଙ୍ଗମାନେ, ଆଜି ତ ଆମର ପୂଜା କଲୁ, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମ ଭିଡ଼ିଓଟି ନିହାତି ଭାବରେ କହିବେ। ଆଉ ଆମ ଠାକୁର ତ ବହୁତ ସୁନ୍ଦର ହେଇଛନ୍ତି, ଆଉ ଆମ ଘରେ ବିରାଜମାନ କରିଛନ୍ତି ଗଣେଶ, ବହୁତ ବଢ଼ିଆ ଲାଗୁଛି। ଘର ପୁରା ପୁରିଲା ପୁରିଲା ଲାଗୁଛି। କେମିତି ଲାଗୁଛି ବାବି? ତା ସହିତ ଲାଗୁଛି ଭଲ। କେମିତି ଲାଗୁଛି ତୋତେ ବାବି?
ବଢ଼ିଆ।
ହଁ, ଠାକୁର ବସିଛନ୍ତି, କେମିତି ଲାଗୁଛି?
ବଢ଼ିଆ ମାମା।
ଗଣପତି ବାପା କେତେ ସୁନ୍ଦର ତାଙ୍କର ବସିଛନ୍ତି, ଆଉ ଏମାନେ ଦୁଇ ଜଣ ଖେଳୁଛନ୍ତି। ମୋତେ ଡର ଥିଲା, ଆମେ ଟେବୁଲଟା ଏପଟେ ଥିଲା, ଆମେ ତ ସାଇଡ଼କୁ ଦେଇ ଦେଇଥିଲୁ। ମୋତେ ଡର ଥିଲା ସିଧି ଆମର କୁଆଡ଼େ କ'ଣ କରିଦେବ ତ, କିନ୍ତୁ ନାଇଁ, ଜମା ବି ଯାଉନି ସେଠକୁ, କିଛି କରୁନି, ଧୀରେ ଧୀରେ ଖେଳୁଛି ତାର। ଏପଟେ ସବୁଥର କରୁ ଆମେ, ଏପଟେ ତା ପାଇଁ କେବଳ ଏଇପଟେ ହିଁ କଲୁ, କାହିଁକି ନା ଏପଟେ ହେଲେ ଟେବୁଲଟା ବି କେତେବେଳେ ଦେଇ ହେବ ଯଦି ଲାଗିବ, କିନ୍ତୁ ସେ ତ ବିଲକୁଲ ଲାଗୁନି, ଯାଉନି, ତାର ପୁରା ଖେଳୁଛି। ଆଉ ଦୁଇ ଜଣ ତାଙ୍କର ଖେଳୁଛନ୍ତି। ଆଜି ଇଏ ପୁରା ଖୁସି ଖେଳୁଛି, ଆଉ ମୁଁ ଆଜି ପୁରା ଫୁଲ୍ ଗେଟଅପ୍ରେ ଅଛି। ମୁଁ ଆଉ ଆଜି ଖୋଲୁନି। ଆଜି ମୋତେ ବଢ଼ିଆ ଲାଗୁଛି, ଶାଢ଼ୀ ପିନ୍ଧିଛି, ମେହେନ୍ଦି ଫେହେନ୍ଦି ଲଗେଇକି ପୁରା ସଜବାଜ ହେଇକି ଅଛି। ତ ମୁଁ କହିଲି ଥାଉ। ହଁ, ମୁଁ ବି ଲଗେଇଛି। ଆମେ ମା ଝିଅ ଦୁଇ ଜଣ କାଲି ରାତି, ମୁଁ ଲଗେଇଛି ରାତି 11ଟାରେ ବସିକି ଏମାନେ ଶୋଇଗଲା ପରେ, ଆଉ ସ୍ଥିତି ଆମର ଆଗୁଆ ଲଗେଇ ଦେଇଥିଲି ତାକୁ। ତାପରେ ମୁଁ ବସିକି ରାତି 11ଟା ବେଳେ ଲଗେଇଛି। ଏଇଟା ଶୋଇଛି, ଲଗେଇ ଲୁଗା ସାରିକି ଆମର ଖାଲି ସବୁ ମିଠା ଲଡ଼ୁ, ଫ୍ରୁଟ୍ସ ସେଗୁଡ଼ା ଖାଇଛୁ, ଆଉ କିଛି ଖାଇନୁ। ଭୋକ ଅଛି କି ନା ନାହିଁ?
ମୁଁ ହଉଛି ଗଣପତି।
ସିଧା ପଚାରିବା ଯାଇକି, ଭୋକ ଅଛି? ଖାଇବ ପିଇବ।
ମୁଁ ଗଣପତି।
ହୁଁ? ଆମର ଆଉ ଜଣଙ୍କର ପୁରା ଟୁଙ୍ଗ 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 ଟୁଙ୍ଗ। ହାଇ ମାମା, ହାଇ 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 କରିଦିଅ ଟିକେ। ଦେଖ ନା ମୋ ହାତ କ'ଣ ହେଇଛି, ମୋ ହାତ କ'ଣ ହେଇଛି ଦେଖ ନା, କ'ଣ ହେଇଛି ଦେଖ ନା। ଓହୋ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଭଲ ହେଇଛି, ଭଲ ହେଇଛି। କିଛି କହିଲାନି, କିଛି କହିଲାନି, ଟୁଙ୍ଗ ଟୁଙ୍ଗ କିଛି କହିଲାନି। ସାଙ୍ଗମାନେ, ମୁଁ ଏବେ କିଚେନରେ, ଆଉ ମୁଁ ଆଜି ବନଉଛି ଟିକେ କ୍ଷୀରି ବନେଇବି, ଯେହେତୁ ଘରେ ଟିକେ ପୂଜା ହେଇଛି ତ ଭଲ ଲାଗେ ମୋତେ ଟିକେ କ୍ଷୀରି ଫିରି ବନେଇବା ପାଇଁ ପୂଜା ପର୍ବ ଦିନରେ। ତ ଆଜି ବନେଇବୁ, ଏବେ ଟିକେ ବନେଇଦେବି କ୍ଷୀରି। ତ କ୍ଷୀର ଅଲରେଡ଼ି ଗରମ କରିକି ରଖିସାରିଲିଣି।
କାଜୁ କିସମିସ।
ଆଉ କିସମିସ ଟିକେ ମୋର ବେଶୀ ଟିକେ ପୋଡ଼ିଗଲା ଭଳିଆ ଲାଗିଲା, ମାନେ ତେଲ ଟିକେ ବେଶୀ ସମୟ ହେଇଗଲା, ଭାଜି ଦେଇଥିଲି। ତ କିସମିସ କାଜୁ ଭାଜିକି ରଖିଛି।
ମାମା, ଏଇଟା କି ଚାଉଳ?
ଚାଉଳ ବି ରଖିଛି।
କି ଚାଉଳ?
ଆଉ ଟିକେ ଆଲମଣ୍ଡ ପକେଇବା ପରେ କାଟିକି।
ମୁଁ କାଟି ପାରିବି?
ଚାଉଳଟା ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପକେଇବା।
ଗ୍ରାଇଣ୍ଡିଙ୍ଗ ଗ୍ରାଇଣ୍ଡିଙ୍ଗ କାଜୁ।
ପର୍ବ ଦିନରେ ଗୋଟେ ତ ଯାହା ଗୋଟେ ଭଲ ମନ୍ଦ ନ କଲେ ଜମା ଭଲ ଲାଗିବନି। ତ ମୁଁ ଭାବୁଛି ଏବେ କ୍ଷୀରିଟା ଏବେ ବନେଇଦେବି, କାହିଁକି ସନ୍ଧ୍ୟା ହେବା ଆଗରୁ ମୁଁ କ୍ଷୀରି କାମଟା ସରିଲା ପରେ ପୁଣି ଠାକୁରଙ୍କୁ ସନ୍ଧ୍ୟା ଆଳତି ଅଛି, ତ ସେଥିପାଇଁ ମୁଁ ଆଗ ଆଗ କ୍ଷୀରି କାମଟା ସାରିଦିଏ, ତାପରେ ପରେ ଯାଇକି ଦେଖିବା ରାତିରେ କ'ଣ ଖାଇବା। ଚାଲନ୍ତୁ କ୍ଷୀରିଟା ବନେଇ ନେବା।
ଏବେ ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା।
ନମ କରିଦିଅ ମା। ଜୟ ଗଣେଶ, ଜୟ ଗଣେଶ କରିଦେଲ, ଜୟ ଗଣେଶ।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବ, ମାତା ଜାକି ପାର୍ବତୀ, ପିତା ମହାଦେବ, ଜୟ ଗଣେଶ ଜୟ।
ଏଇଠି ନମ କର, ଏଇଠି। ଏଇଠି ନମ କର, ଛିଡ଼ା ହୁଅ, ନମ କର। ନା, ହଁ, ନମ କରିଦିଅ, ନମ କରିଦିଅ, ହଁ, ନମ ନମ। ମାନେ ଆମେ ଏବେ ସନ୍ଧ୍ୟା ଆମର ସରିଗଲା ଆଉ ଠାକୁରଙ୍କୁ ଆଳତି ବି କରିଦେଲୁ, ସନ୍ଧ୍ୟା ଆଳତି ଆମର ସରିଗଲା। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, କ୍ଷୀରିଟା ବନେଇ ଦେଇଛି ଆଉ କ୍ଷୀରି ବି ହେଇଯାଇଛି। ସନ୍ଧ୍ୟା ଦେବା ଆଗରୁ କ୍ଷୀରି ହେଇଗଲା, ତାପରେ ସନ୍ଧ୍ୟା ଦେଲି। ଆଉ ମୁଁ ଭାବୁଥିଲି ଏ ବହୁତ ହଇରାଣ କରିବ, କିନ୍ତୁ ବିଲକୁଲ କିଛି ବି ହଇରାଣ କରିନି। ସୁନା ପିଲାଟା, ସୁନା ସୁନା ପିଲା, ସୁନା ପିଲା, ସୁନା ପିଲା ପଡ଼ି ଯାଉଥିଲେ। ତ ଦେଖିବା ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ୍ଷୀରିର ଲୁକ୍ଟା କେମିତି ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, କ୍ଷୀରିଟା ପୁରା କେତେ ସୁନ୍ଦର ହେଇଛି ଆଉ ମାନେ ବହୁତ ବଢ଼ିଆ ହିଁ ହେଇଥିବ। ମୁଁ ଭାବୁଛି ଆଜି ବହୁତ ଭଲ ଭାବରେ ତାକୁ ବନେଇଛି। ତ ବହୁତ ଜବରଦସ୍ତ ହେଇଥିବ ଲାଗୁଛି, ବହୁତ ହି ଭଲ ହେଇଥିବ। ତ ସନ୍ଧ୍ୟା ଆଳତି ପଡ଼ିଲା। ଆଜି ଦିନଟା ପୁରା ବହୁତ ହି ଭଲରେ କଟିଲା। ଆଉ ଯେହେତୁ ଆଜି ପୂଜାଟା, ତାମାନେ ପୂଜା ହେଇକି କ୍ଷୀରି ଫିରି ବନିକି ପୁରା ବହୁତ ସୁନ୍ଦର ହେଲା। ଆଉ କ'ଣ କହିବି, ଏବେ ଆମର ସନ୍ଧ୍ୟାରେ ଗୀତ ଚାଲିଛି, ଜୟ ଗଣେଶ ଦେବା, ଠାକୁରଙ୍କର ସବୁ ଗଣେଶ ବନ୍ଦନା ସବୁ ଚାଲିଛି। ସନ୍ଧ୍ୟାବେଳେ ଗୋଟେ କାମ ବି ଚାଲିଛି ଆଉ ଗଣେଶ ବନ୍ଦନା ବି ଶୁଣାଯାଉଛି। ଇଏ ପୁରା ଖେଳ ଚାଲିଛି ତାର, ସିଏ ଦୌଡ଼ୁଛି, ଇଏ ଦୌଡ଼ୁଛି। ମାନେ ଆଉ କ'ଣ କହିବି, ଆଉ ବେଶୀ କିଛି ବି କହିବିନି। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟରେ ଜଣାଇବେ। ଆଉ ତ କ'ଣ କରୁଛୁ, ଆଉ ଆମ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଆମ ଭିଡ଼ିଓ, ଆଜିର ଭିଡ଼ିଓଟା କେମିତି ଲାଗିଲା ସ୍ପେଶାଲ ସେଇଟା ହିଁ କହିବେ, ଆଉ ଆମ ଲୁକ୍ କେମିତି ଥିଲା ଆଜି ସେଇଟା ବି କହିବେ। ହଁ, ତ ଭିଡ଼ିଓଟି ତ ନିହାତି କମେଣ୍ଟରେ କହିବେ। ଆଉ ତୁ କ'ଣ କହୁଛୁ କହ।
ଆଉ ନା ଗଣପତି ବାପ୍ପା ଆମର କେମିତି ହେଇଥିଲେ କମେଣ୍ଟରେ ଜଣେଇବେ।
ଜଣେଇବେ ସମସ୍ତେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ ଆଉ ରହୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।
Bye bye.